ଲୋୟର ପିଏମ୍ଜିରେ ରଣକ୍ଷେତ୍ରକୁ ନେଇ ଜୋରଦାର ବାଗଯୁଦ୍ଧ। ବିଜେଡି କହିଲା ଆନ୍ଦୋଳନ ନାଁରେ ଗୁଣ୍ଡାଗର୍ଦ୍ଦି। ବିଜେପିର ଅଭିଯୋଗ, ଶାସକ ଦଳର ଗୁଣ୍ଡା ସାଜିଛି ପୋଲିସ। ଖାକିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଧର୍ମେନ୍ଦ୍ରଙ୍କ ନିନ୍ଦା। ପ୍ରଣବଙ୍କ କାଉଣ୍ଟର, ସୁରକ୍ଷାକର୍ମୀଙ୍କୁ ଲହୁଲୁହାଣ କରିବାର ଅଧିକାର କାହାରି ନାହିଁ। ରହସ୍ୟ ଘେରରେ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁ ଏବଂ ସାଥୀଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର କରି ପୋଲିସ ଚଳାଇଛି ତନାଘନା। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା, କମର୍ସିଆଲରେ 350 ଟଙ୍କା ବୃଦ୍ଧି। ଚିନ୍ତାରେ ମଧ୍ୟବିତ୍ତ। କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ସମାଲୋଚନା। ବିଜେପି କହିଲା ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା କାରଣ। ପଶ୍ଚିମବଙ୍ଗରେ ବ୍ୟାପୁଛି, ଓଡ଼ିଶାରେ ବଢ଼ୁଛି ଡର। ଭାଇରସ ଆଡେନୋକୁ ନେଇ ଆଲର୍ଟରେ ଦୁଇ ସୀମାନ୍ତ ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଯାଏଁ ହୋଇନି ସଂକ୍ରମଣ କେସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଭୂତାଣୁଜନିତ ରୋଗ, ସତର୍କ ରହିଲେ ସମସ୍ୟା ନାହିଁ। ମାସେ ପୁରିଲା, ଜଣାପଡ଼ିଲାନି କାହିଁକି ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ। ବେଙ୍ଗାଲୁରୁ ନିମ୍ହାନ୍ସରେ ମାନସିକ ସ୍ଥିତିର ଯାଞ୍ଚ ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଉଭୟ ପକ୍ଷ ଓକିଲ ରଖିଲେ ପକ୍ଷ। ଶୁଣିଲେ ଅଦାଲତ, ଶୁଣାଇ ନାହାନ୍ତି ରାୟ। ବସିଛି ଜନ୍ତା, ଘେରାଯାଇଛି ଜାଲ, ଖାଦ୍ୟ ପାଇଁ ବନ୍ଧାଯାଇଛି ଛେଳି। ବାଘକୁ ଟ୍ରାଙ୍କୁଲାଇଜ୍ ପାଇଁ ଛକିଛି ବନ ବିଭାଗ। ସୁନ୍ଦରଗଡ଼ ବଡ଼ଗାଁ ଗେଲେବାହାଲ ଗାଁରେ କଲରାପତ୍ରିଆ ବାଘକୁ କାବୁ ପାଇଁ ଚାଲିଛି କସରତ। ଜନବସତିରେ ପଶି ଖେଳାଇଛି ଆତଙ୍କ। କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଜିଲ୍ଲାକୁ ସିଧାସଳଖ ସଂଯୋଗ କରିବ ଫୋରଲେନ୍ ବିଜୁ ଏକ୍ସପ୍ରେସ୍ we. ଦୂର ହେବ ଯୋଗାଯୋଗ ଏବଂ ଗମନାଗମନ ସୁବିଧା। ମାର୍ଚ୍ଚ 5ରେ ଧର୍ମଗଡ଼ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 170 କିଲୋମିଟର ରାସ୍ତା ପାଇଁ ବ୍ୟୟବରାଦ ହୋଇଛି 448 କୋଟି ଟଙ୍କା।